ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅଞ୍ଚଳର ଜଙ୍ଗଲ, ପାହାଡ଼ ଓ ବିଲବାଡ଼ିରେ ଲୋକେ ନିଆଁ ଲଗାଉଛନ୍ତି। ଗତ ମାସଠାରୁ ବଡ଼ଗାଁ ଅଞ୍ଚଳ ଅଗ୍ନି ଓ ଧୂମ ବଳୟ ମଧ୍ୟରେ ରହିଛି। ରାଜ୍ୟ ରାଜପଥ ପାର୍ଶ୍ୱ ଜଙ୍ଗଲ, ବିଲବାଡ଼ିରେ ନିଆଁ ଲାଗିଥିବା ବେଳେ ଗାଁ ନିକଟ ବିଲଗୁଡ଼ିକରେ ନିଆଁ ଲାଗି ଜଳି ପଡ଼ିଯାଉଛି। କେଉଁଠି ପାଳଗଦାରେ ଦୁର୍ବୃତ୍ତ ନିଆଁ ଲଗାଉଥିବା ବେଳେ ବିଲର ନଡ଼ାକୁ ଜାଳି ଦେଉଛନ୍ତି। ଚାରିପଟେ ନିଆଁ ଲାଗିବା ଯୋଗୁଁ ବିଲବାଡ଼ି ଯେପରି କଳା ଚାଦରରେ ଢାଙ୍କି ହେଲା ଭଳି ଦେଖାଯାଉଛି। ତେବେ ଏହାଦ୍ୱାରା ପ୍ରାଣୀଜଗତ ପାଇଁ କେତେ ଯେ କ୍ଷତି ହେଉଛି, ସେଥିପ୍ରତି ମଣିଷ ଚିନ୍ତା ସୁଦ୍ଧା କରୁନାହିଁ। ବିଲବାଡ଼ି ଓ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟପ୍ରାଣୀ ଓ ଗୃହପାଳିତ ପ୍ରାଣୀଙ୍କ ଖାଦ୍ୟାଭାବ ଦେଖାଦେଉଛି। ବନ୍ୟପ୍ରାଣୀଙ୍କ ବାସସ୍ଥଳୀ ଉଜୁଡ଼ି ଯାଉଥିବାରୁ ସେମାନେ ଗାଁ ମୁହାଁ ହେଉଛନ୍ତି। ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ସେମାନଙ୍କୁ କଲବଲ କରୁଛି। ଅଗ୍ନିକାଣ୍ଡ ଯୋଗୁଁ ବୃକ୍ଷହାନି ହେବା ସହିତ ଉତ୍ତାପ ବୃଦ୍ଧି ଓ ପ୍ରଦୂଷଣ ବଢ଼ୁଥିଲେ ମଧ୍ୟ ହଠାତ୍ ଏହାର କୁପ୍ରଭାବ ଜଣାପଡ଼ୁନଥିବାରୁ ସ୍ୱାର୍ଥବାଦୀ ମଣିଷ ନିଶ୍ଚିନ୍ତ ଅଛି। କିନ୍ତୁ ଏହା ହିଁ ଦିନେ ମଣିଷ ସମାଜକୁ ପ୍ରାକୃତିକ ବିପର୍ଯ୍ୟୟର କରାଳ ଗର୍ଭକୁ ଟାଣିନେବ। ଚଳିତ ବର୍ଷ ଗ୍ରୀଷ୍ମ ଆରମ୍ଭରୁ ବିଲବାଡ଼ି, ଜଙ୍ଗଲ, ପାହାଡ଼ରେ ନିଆଁ ଲାଗିଥିବା ବେଳେ ଦୈନିକ 5ରୁ 7ଟି ସ୍ଥାନରେ ନିଆଁ ଲାଗୁଥିବା ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କଠାରୁ ସୂଚନା ମିଳିଛି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।